ମୋ ଭାଇ ବସି ନିଆଁ ପଉଥିଲା, ମତେ ଡାକି ଖବର ପଠେଇଲା, କହିଲା ଯାତ୍ରାରୁ ଜଲ୍ଦି ଆସ ମୁଁ ଆସୁଛି ଚାଲିକା। ସେ କାହାକୁ ଗୋଟେ ଫୋନରେ ଶୋଧୁଥିଲା। ମିଥୁନ ନାଥ ଆସିଲା, ତାକୁ ଗୋଟେ ଚଟକଣି ବଜେଇଲା। ମୋ ଭାଇ କହିଲା, ମତେ କାହିଁ ବାଡ଼େଇଲୁ, ମତେ କାହିଁ ବାଡ଼େଇଲୁ? ତା ପାଖକୁ ଧାଇଁ ଆଇଲା ବେଳକୁ ସେ ଛୁରୀ ରଖିଥିଲା, ମୋ ଭାଇ ପେଟକୁ ଜୋର ଜୋରେ ଭୁସି ଦେଲା ଦିଥର। ମୋ ଭାଇ ସେଠି ଅଚେତ ହେଇଗଲା, ବ୍ଲଡ ବାହାରିଲା। ସେ ଦୌଡ଼ିକି କୁଆଡ଼େ ପଳେଇଲା। ଆଉ ତାପରେ କିଛି ସମୟ ପରେ ଗାଡ଼ି ଆସିକି ଭାଇ ମେଡ଼ିକାଲ ମରିଯାଇଛି ବୋଲି ସମସ୍ତେ କହିଲେ।
ତମେ କେତେ ଭାଇ ଭଉଣୀ?
ଆମେ ତିନି ଭାଇ ଭଉଣୀ, ମୋର ଗୋଟିଏ ବୋଲି ଭାଇ।
ଏବେ ତମେ କଣ ଚାହୁଁଛ?
ମୁଁ ଚାହୁଁଛି ସେ ଲୋକଟାକୁ ଫାଶୀ ହେଇଯାଉ। ମୋ ଭାଇକି ଯେମିତି ମାରିଛି ସେ ଲୋକଟା ଫାଶୀ ହେଇଯାଉ। ମୋ ଭାଇ ଏକଲା ଯିବାକୁ କୁଆଡ଼େ ପସନ୍ଦ କରେ, କିନ୍ତୁ ଯାଏ ଏକଲା ଦୁନିଆରେ ଛାଡ଼ି ଚାଲିଗଲା ଆମକୁ। ମୋର ଗୋଟିଏ ବୋଲି ଭାଇ, ତାକୁ ଫାଶୀ ହେଇଯାଉ ମୁଁ ଚାହେଁ।
ଘଟଣା ଆଜ୍ଞା, ମୋ ପୁଅ ଆଉ ଝିଅ ଆଉଥିଲେ, ସିଏ କ'ଣ ଫୋନରେ କଥାବାର୍ତ୍ତା ହେଇକିରି ଆଉଥିଲେ। ତା ଭଉଣୀ ବି ଗାଳି କରୁଥିଲା, କହିଲା ତୁ ଏତେ ରାତି ଯାଇ କେମିତି ରହିଛୁ? ସେଠୁ ଆଗେଇ ଗଲା, ଭାଇ ମୁଁ ଆଇଥିଲି ଲଙ୍କା ଚପ ହବା ପାଇଁ ନେବାକୁ। ସିଏ ଆସିଥିଲା ଆଜ୍ଞା, ସେଠି ସେ ତ ଫୋନରେ ଶୋଧି ଶୋଧି ଆଉଛି। ସେଇଠି ସେ ମିଥୁନ ନାଥ ଥିଲା। ମିଥୁନ ନାଥ ଥିବା ଦ୍ୱାରା କହିଲା, କ'ଣ ତୁ ମୋତେ ଗାଳି କରୁଛୁ ବୋଲି ଆଉ ଯାଇ ତାକୁ ଜାବୁଡ଼ାଟେ ପକେଇଲା, ଦୁଇ ଚାରି ଜାବୁଡ଼ା ପକେଇଲା। ସିଏ ଯେମିତି କାହିଁକି ମୋତେ ମାଇଲୁ ବୋଲିକିରି ସିଏ ଯେତେବେଳେ ତା ପାଖକୁ ଚମିକି ଆଇଛି ଆଜ୍ଞା, ଏଇଟା ଗୋଟେ ଛୁରୀ ରଖିଥିଲା, ତା ପେଟରେ ଦୁଇଥର ତିନିଥର ପୁରେଇ ଦେଲା। ସେଠି ପଡ଼ିଗଲା, ପେଟରେ ତା ଜୀବନ ଛାଡ଼ିଗଲା ଆଜ୍ଞା।
କେତେବେଳ ଘଟଣା ଏଇଟା?
ଇଏ ହେଉଛି 11ଟା, 11:30, 11:40 ଭିତରେ ଘଟଣା ଆଜ୍ଞା।
ତାପରେ କଣ କଲେ? ତାଙ୍କ କୋଉ ମେଡିକାଲ ନେଇଥିଲେ?
ଅଠାନ୍ତର ଷ୍ଟିଚ୍ ଫିଚ୍ କଲେ, କରିକିରି କହିଲେ ତମେ ନେଇଯାଅ, 6 ନମ୍ବର ଅଛି, 6 ନମ୍ବରରେ ଅଛି। ଡାକ୍ତର ଘୋଷଣା କଲେ ମୃତ୍ୟୁ ହେଇଯାଇଛି।
ଏବେ ତମ ଆପଣ ଇଏ କରିଛନ୍ତି, ଅଭିଯୋଗ କରିଛନ୍ତି?
ଆଜ୍ଞା, ଥାନାରେ ଅଭିଯୋଗ କରି ଥାନା ବିଷୟରେ ଆଇଥିଲେ କାଲି ରାତିରେ।
ଅଭିଯୋଗ କୋଉଠି? ସେ ଅଭିଯୁକ୍ତ କୋଉଠି ଅଛି?
ଅଭିଯୁକ୍ତ କୁଆଡ଼େ ଫେରାର ଆଜ୍ଞା।
କଣ ଦରକାର? ଆପଣ କଣ ଚାହୁଁଛନ୍ତି?
ଆମେ ଆଜ୍ଞା ଉଚିତ ନ୍ୟାୟ ଜାଣୁଛୁ, ମାଗୁଛୁ। ମୋର ଗୋଟାଏ ପୁଅ, ସେ ଯଦି ମୋ ସଂସାର ବସେଇ ତା ସଂସାର ଯଦି ବାଞ୍ଚିଯାଉ ଆଜ୍ଞା।
ନମସ୍କାର। ଭୁବନେଶ୍ୱରରେ ଆରମ୍ଭ ହେଇଯାଇଛି ଫର୍ଣ୍ଣିଚର, ଇଣ୍ଟେରିୟର ଆଉ ଲାଇଫଷ୍ଟାଇଲ ଏକ୍ସପୋ 2026। 16ରୁ 26 ଜାନୁଆରୀ ପର୍ଯ୍ୟନ୍ତ କ୍ଲବ୍ ଟାଉନ୍ ଗ୍ରାଉଣ୍ଡ, ଡମଣା ସ୍କୋୟାର ଠାରେ ଦିନ 2ଟାରୁ ରାତି 10ଟା ପର୍ଯ୍ୟନ୍ତ। ଆସନ୍ତୁ, ନ୍ୟାସନାଲ ଆଣ୍ଡ ଇଣ୍ଟରନ୍ୟାସନାଲ ପ୍ରଡକ୍ଟସକୁ ଏକ୍ସପିରିଏନ୍ସ କରନ୍ତୁ। Organised by Gupta Event.